ହ୍ୟାଲୋ ଫ୍ରେଣ୍ଡସ୍, ଆଜି ସମସ୍ତେ ପୁରା ଘରୁ ଖାଲି ହେଇଛି, ସେଥିପାଇଁ ପୁରା ସମସ୍ତଙ୍କୁ ଆମେ ମିସ୍ କରୁ, ମାତ୍ର ଆମକୁ କିଏ ମିସ୍ କରିବେନି ବା ନାଇଁ କି ଜିନି? ଆମକୁ ମିସ୍ କରିବ ତମେ? ଆଚ୍ଛା, ଫିଲ୍ଟର ଦେଇଛି। ତମେ ମିସ୍ କରିବ ଆମକୁ? ଇସ୍, ଏମିତି କଣ କହୁଛ ଏ?
କି ଦରକାର ମିସ୍ କରୁ?
ବୋଲେ?
ବୋଲେ 20 ଦିନ ପରେ ତ ଦେଖା ହବ ଆଉ।
ଇ ଆମେ କାନ୍ଦୁ। ଓହୋ, 20 ଦିନ ପରେ ଦେଖା ହେଲେ ଆଉ କିଛି କହିବେନି କି? ବାସ୍, ଇ ନ୍ୟାୟ କହିବ। ହଉ, ଏଇଟା ଧରି ଯାହା କଲଣି କଲଣି। ଆଜି ଜିନି ପଳେଇ, ଜୁଲି ପଳେଇ, ସବୁ ଖାଲି ହେଇଛି। ଆମେ ଏକା ଘରେ କୀର୍ତ୍ତନ କରିବୁ ବସିକି ଆଉ ଦି ଜଣ ଯାଅ।
ହରେ କୃଷ୍ଣ।
କକା, ଆଉ ସବୁ ଘରୁ ପଳେଇ, ଆମେ ଆଉ କୀର୍ତ୍ତନ କରିବା ବସିକିରି ଘରେ ଆଉ।
ମାମୁଁ ବଢିଆ ଯାଆନ୍ତୁ।
ମିକି ହେଲେ ପଳେଇ, ତମେ ଗୋଟେ ପିଲାଟା ଡୁଡୁଲୁ ଧରି ପଳ।
ଦୁଦୁଲ, ଯିବା କି ବାବା? ଯିବା ଆମ ଗାଁକୁ? ସେଠି ଯିବା।
ହଉ, ଆଉ ପଳ ଯେ ଯୁଆଡ଼େ, ଆମେ ଏକା ଘରୁ। ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ମୁଁ ପୂଜା, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ମୁଁ welcome କରୁଛି। ତ ଚାଲନ୍ତୁ ଦେଖିବା ଆଜିର ବ୍ଲଗ୍। ଆଉ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହି ରଖୁଛି, ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଗୋଟେ ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ଜମାରୁ ବି ଭୁଲନ୍ତୁନି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ତ ଏହା ପୂର୍ବରୁ ଦେଖିଥିବେ ଯେ 15-20 ଦିନ ହେଲାଣି ଆମ ଘରେ ବହୁତ ମାନେ ଗହଳି ଲାଗି ରହିଥିଲା। ମାନେ ମୋ ନଣନ୍ଦ, ଜୁଲି ଆଉ ଜିନି, ମିକି ସମସ୍ତେ ଆସିଥିଲେ। ଆଉ ପିଲାମାନେ ବି, ସେମାନଙ୍କୁ ବି ଗୋଟେ ଚାନ୍ସ ମିଳିଥିଲା ସବୁ ଏକାଠି ରହିକି ମିଳିମିଶିକି ଖେଳିବା, ହସିବା, ଗାଇବା, ସମସ୍ତ ଏମିତି ଚାଲିଥିଲା। ତ ଏବେ କାଲି ସମସ୍ତେ ଯିଏ ଯୁଆଡ଼େ ପଳେଇଲେଣି, ତ ସେଥିଲାଗି ଆମକୁ ବି ବେଶୀ ମାନେ ବୋରିଂ ଲାଗୁଛି ଆମକୁ। ସୋ ମୁଁ ବହୁତ ମିସ୍ କରୁଛି ସେମାନଙ୍କୁ। ଆମେ ମିଶିକି ରହିଯାଇଥିଲୁ କେତେ ଦିନ ହେଲାଣି। ସୋ ଆଜି ସକାଳରୁ ଉଠିଲାଠୁ ମାନେ ସକାଳୁ ଚା ନାସ୍ତା ସବୁ ମିଶିକି ଏକାଠି କରୁଥିଲୁ, ଆଉ ଲଞ୍ଚ ଡିନର୍ ବି ସମସ୍ତେ ମିଶିକି କରୁଥିଲୁ। ସେଥିଲାଗି ଏବେ ଏଇ ଟାଇମ୍ରେ ଆମେ ସମସ୍ତେ ମାନେ ବ୍ରେକଫାଷ୍ଟ ନେଉଥିଲୁ, ଚା ବିସ୍କେଟ୍ ସବୁ। ତ ଏଇ ଟାଇମ୍ରେ ସମସ୍ତଙ୍କୁ ମିସ୍ କରୁଛୁ। ତ ବହୁତ ବୋରିଂ ଆଉ ଏକା ଏକା ଲାଗୁଛି। ତ ଦେଖିବା ଆଜି, କାଲି ସମସ୍ତେ ଗଲେ, ତ କାଲିର କିଛି କିଛି ଭିଡ଼ିଓ ମୁଁ କ୍ଲିକ୍ କରିଛି, ତ ସେଇଟା ଆପଣମାନଙ୍କୁ ସେୟାର କରିବି, କାଲି କିଏ କେମିତି ଆଉ କେତେବେଳେ ଗଲେ। ତ ଚାଲନ୍ତୁ ଦେଖିବା ଆଜିର ବ୍ଲଗ୍। ଆଉ ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ଗୋଟେ ଲାଇକ୍ ଜରୁର କରିଦିଅନ୍ତୁ। ହାଇ ହାଇ କରିଦେ, ହାଇ ହାଇ। ଦେଖ, ଡୁଡୁଲ ଏବେ ଶୋଇକିରି ଉଠି ପଡ଼ିଲାଣି। ଏବେ 12ଟା ଅଧେ ହେଲା, ଏଇ ଗୋଟେ ଥର ଶୋଇକି ଏବେ ଉଠି ପଡ଼ିଲାଣି। ଆଉ ପଛପଟେ ଦେଖ, ଆମ୍ବ ଗଛ ଅଛି। ଆମ୍ବ ଗଛରେ କେତେ ବଉଳ ଆସିଛି। ମୁଁ ଟିକେ ବ୍ୟାକ୍ ସାଇଡ଼୍ କ୍ୟାମେରା କାଢ଼ିଦେଉଛି। ଆପଣମାନେ ଦେଖିପାରୁଥିବେ, ବହୁତ ସାରା ବଉଳ ଆସିଛି ଏ ବର୍ଷ। ତ ଆମ୍ବ ହବ ଆଉ କେତେ ଦିନ ଗଲେ। ଆଉ ଗୋଟେ ସେପଟେ ସାଇଡ଼୍ରେ ଆଉ ଗୋଟେ ଗଛ ଅଛି, ସେଇଟାରେ ବି ବହୁତ ସାରା ବଉଳ ଆସିଛି। ଆଉ ତୁ କେମିତି ବାଲିରେ ଖେଳୁଛୁ ଆସିକି? ଅଛି, ଖରା ଲାଗୁଛି ନା? ଘରୁ ପଳା। ହଁ, ଉଡ଼ା ଅଛି ସେଇଠି। ଗୋକୁ, ଖରା ହଉଛି? ହଁ, ସେଇଠି ଗୋଟେ ଅଛି ଆଉ। ଚାଲ ଯିବା, ଘରକୁ ଯିବା। ତ ହାମ ଖାଇବୁ, ରାସେଲେ ଖାଇବୁ? ଭୋକ ହେଲାଣି? ଆଉ ଚାଲ। ତ ଚାଲନ୍ତୁ ଏବେ ଯିବା, ଡୁଡୁଲକୁ ହାମ ଖାଇବ ସେ ତାକୁ କହିବା। ଏଇଠି କେତେ ସାରା ଫୁଲ ଆସିଛି ଦେଖନ୍ତୁ। ସବୁତି ଫୁଲ ହେଇଛି। ଆଉ ରୋଜ୍, ଏଇଟା ଡାଲିଆ ଫୁଲ, କିନ୍ତୁ ଫୁଲ ଆସିନି। ଗଛ ଅଣା ହେଇଥିଲା, ଏବେ ଟିକେ ବଡ଼ ହେଇଛି। ବର୍ତ୍ତମାନ ଖରାବେଳ 3ଟା ହେଲାଣି, ଆଉ ଏବେ ଆସନ୍ତି ଅନିଲ, ଆସନ୍ତି ଜୁଲିକି ନେଇକି ଯିବା ପାଇଁ।
କଣ କଣ ଆଣିଛ ଟିକେ ଦେଖିବା।
ଛତୁ ପକୋଡ଼ା ଆଉ ପନିର ଚପ୍ ନା?
ଖ ଖ।
ଖ, ତାଙ୍କ ଏଇ ସବୁ ଅନେଇ ଦେଲେ। ଭଲ ଲାଗିଲା ଛତୁ ପକୋଡ଼ା? ଭଲ ଲାଗିଲା?
ନ ଝିଅ ଥିଲେ ଭଲ ଲାଗେ।
ଭଲ ଲାଗିବ, ଭଲ ଲାଗିବ।
ଆଜି ପଳେଇ ତ ସେଥିପାଇଁ ଟିକେ ଖୁସି ଲାଗୁଛି, ଟିକେ ଦୁଃଖ ଲାଗୁଛି।
ନା ଆଳୁ ବୋଉ ପ୍ଲେଟ ଦିଅ।
ଆସ। ବାহ, କି ଶୀତ ଲାଗୁଛି।
ବୋଉ ରିଷି ଟିକେ ଧରିଦେଲ କାଞ୍ଚେ। ବୋଲ, ଆମେ ଆଜି ଯିବୁ, ପରଦିନ ଆଉ ହେଲା।
କାଲି ପଳେଇ ଆଇବ ବା।
ପରଦିନ ମିଟୁ ପଠଉ ହେଲା।
ସବୁ ପ୍ୟାଣ୍ଟ ସାର୍ଟ ସବୁ ଧରିକି ପଳେଇ ଆଇବ।
ନାନୀ, ଆରେ ମୁଁ ସବୁ ପ୍ୟାଣ୍ଟ ସାର୍ଟ ରଖିଦେଇଛି, କିଛି ନଉନି।
ଗରମ।
ମିକି ପାଇଁ ଅଛି ନା ନାଇଁ?
ନା।
ଏଇଠି ଖାଇବ। ହଁ, ମିକି ପାଇଁ ଅଛି। ଅଛି।
ଛତୁ ପକେଇ ଦେଇଥିଲି ଆଉ ଅଧିକ ଦେଇ ଦଉନ ବା। ହଁ, ଆଉ ଟିକେ ମୋ ବାବା ଖାଇନି ଲୋ ଛତୁ ବାବା ଖାଇ ଖାଇଥିଲେ ଖାଇ।
ପଳଉ କାଠୁ କାଠୁ ପଳଉ ରେ।
ଦିଦି ହେଲେ ପଳେଇବ।
ହେଁ।
ଆକୁ ଟିକେ ଲଗେଇ।
ନିଧୁ।
ବାବା।
ନିଧିର କିନ୍ତୁ ମାଡ଼ ହେଇଯାଇଛି।
ଆ ମୁଁ ଟିକେ ଧରିଦି ଯିବୁ।
ଟିକେ ଅଜା କାଖେଇ ଦେ, କାଖେଇ।
ଅଞ୍ଜଲି ପଳେଇବ କି? ଆଉ ଦେଖେ ଭାଇ। କେତେ ଜୋରେ ମାଡ଼ ହେଇଛି, ଦେଖିକି ଟିକେ ଜୁଲି ତାଙ୍କ ମାଡ଼।
କାଟୁଛି ଯେ ଦେଖା, ମୁଁ ଖାଲି ପୋଛିଦି।
ଧନୁ।
ହଁ।
ଏ ଧନ।
ଏଇ ଟିଫିନ ଟା ରଖ ମନ କରିକି, ନହେଲେ ଛାଡ଼ି ଦେଇକି ପଳେଇବ।
ଧନୁ, ଧନୁ।
ରହ ସିଧି। ଆଜି ଲଗଉ।
ହୁଁ, ଥାଉ, ଧରଥାଉ। ହଁ, ସେତେବେଳେ।
ଭାଇନାରେ ମୋର ଗୋଟେ ଫଟୋ ଉଠେଇ ଦଉନ।
ହଁ, କୁଆଡେ ପଳେଇବ ନା, ଉଠେଇ ଦେଇଥ ଏବେ।
ଏଇ ବାପା ମିକି।
ଆଉଥରେ ଫେବୃଆରୀ 18।
ତମର ସ୍ୱେଟରଟା ଧରି ଯିବ ନା?
ୱେଟିଂ। ଏଇ ଦେଖେ ପା ପା, ଏଇଟା ଦେଖେ ପା ପା ଥାରେ।
ଜୁଲି ଦି, ବାଏ।
ଏଇଟା ନବୁ ନଇଲ। ହଁ, ସେ କାନ୍ଧରେ ଦଣ୍ଟି ପକାଇବାର।
ଦେଖରେ ଆଣ୍ଟି କଲ୍ ଦେଖରେ। ଆଣ୍ଟି କୁଆଡେ ଗଲେ ରେ?
ଘରଟା ଖାଲି।
ପଳେଇଲେ ତୋତେ ନେଲେନି?
ଘରଟା ଖାଲି, ସବୁ ଗହଳି ଥିଲେ।
ଟ୍ରକ୍ ଯାଉଛି ସିଆଡ଼େ। ଆଉଥରେ କେବେ 18ରେ ଦେଖା।
18 ସବୁ ଆସିବା ଆଉ। 18 ଡାକିଲେ ସରିଲା କଥା। ନାଇଁ, ତମର ଫ୍ରେଣ୍ଡସ୍ ମାନଙ୍କୁ କହିଲି। ଆଗରୁ ଗଲେ କଣ ଖରାପ? ଆଉ ହେଲା।
ଡ୍ରେସ୍ ପିନ୍ଧୁ, ଡ୍ରେସ୍ ପିନ୍ଧୁ, ଡ୍ରେସ୍ ପିନ୍ଧୁ ଆଉ।
ଫଟୋ ଉଠ, ଫଟୋ।
ଇଏ ଗୋଟେ ପିଲା କାନ୍ଦୁଛି ଯିବା ପାଇଁ। ଦେଖେ ଦେଖ।
ଏବେ ବର୍ତ୍ତମାନ ମିକି ଆଉ ଜିନି ସବୁ ଯିବା ପାଇଁ ତାଙ୍କ ଗାଁକୁ ରେଡ଼ି ହେଉଛନ୍ତି। ତ ଭାଇ ଆଉ ଆଣ୍ଟି ନେଇକି ଛାଡ଼ିକି ଆସିବେ ତାଙ୍କୁ। ସନ୍ଧ୍ୟା 5ଟା ହେଇଗଲାଣି, ତ ବହୁତ ଲେଟ୍ ହେଇଗଲାଣି। ଏବେ ଟୁଡୁଲ ଆଉ ସିଦ୍ଧି କେମିତି କାନ୍ଦୁଛନ୍ତି ଦେଖନ୍ତୁ ସମସ୍ତେ। ସେମାନେ ବି ଯିବେ ବୋଲି କାନ୍ଦୁଛନ୍ତି। ତ ଆଜିର ଏଇ ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ।
ଚାଲ ଦେଖିବା ଏବେ କେମିତି କାନ୍ଦୁଛନ୍ତି ଛୁଆମାନେ।
ଏ ପାପା, ଆ ବେଗା ଆ, ଦେଖୁନୁ ମୋର ଧନ।
ଯା ଭୂତଟା ଆଇବ ସିଆଡୁ। କୁଆଡେ ଯିବୁ?
ହଉ ଚା, ଆମେ ଖାଇ ପକଉ, ଆମେ କହିଦେଇ ଯିବା ଆମେ ଏବେ।
ବାୟାଣୀ। ଡୁଡୁ, ଡୁଳା, ଡୁଳା।
ଆଉ ବେଶୀ ହଉଛି। ହଁ, ଆତି ତ ହଉଛି।
ହାତୀ ତ ହଉଛି। ଟି ଦେଖେଇ ଦେ, ମିକୁ ମାମା ଦେଖୁଛନ୍ତି ହେରି।
ଟି ଦେଖେଇ ଦେ, ଟି ଦେଖେଇ ଦେ, ଟି କାଇଁ କାଇଁ କାଇଁ? ଉପର ଚାରିଟା ସାରିଟା ଦଉଛି ରେ।
କାଇଁ ଟି, କାଇଁ ଟି କାଇଁ? ଏଇଠି ଏଇଟା କିଏ ରେ? ଏଇଟା ମାମା।
ତମ ବ୍ଲଗଟା ମୁଁ ସମ୍ଭାଳୁଛି, ମତେ ତ 5 ଟଙ୍କା ଲାଗେ ଦବ।
ହଁ, ଆମର ଆଇଲେ ତମକୁ ଦିଆ।
10 ଟଙ୍କା।
ଆଇ କଣ କରୁଥିଲ?
କାଇଁ ମୋଡା ଅଛି ପାରା।